ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ମନୋଜ ଦାସଙ୍କ ଦ୍ୱାରା ଲିଖିତ ଗଳ୍ପ ଆକାଶ କଇଁଚଟିର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ପ୍ରଥମେ ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ଭୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ସରୋବରରେ ରହୁଥିବା କଚ୍ଛପଟିର ନାମ କମ୍ଭୁଗ୍ରୀବ ଥିଲା। କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷା, କଳ୍ପନାଶ୍ରୟୀ, ଭାବପ୍ରବଣ। କମ୍ଭୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। କଚ୍ଛପଟି କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ବର୍ଷା ଋତୁ ବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ଭୁଗ୍ରୀବ, କମ୍ଭୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ବିକଟ ଓ ସଙ୍କଟ କାମୁଡ଼ି ଧରିଥିଲେ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ଭୁଗ୍ରୀବ, ଚିତ୍ରଗ୍ରୀବ। ପରୀକ୍ଷା ସଫଳ ବୋଲି ବିକଟ କହିଥିଲା। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ ସଙ୍କଟ କମ୍ଭୁଗ୍ରୀବକୁ ଚେତାଇ ଦେଇଥିଲା। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ବକ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି, ଘରଚଟିଆ, ଚିଲ, ବକ। ହଂସମାନେ ବିଶ୍ୱାସଘାତକ ବୋଲି ବକ କହିଛି। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆଃ, ବୁଦ୍ଧୁ, ବୋକା, ମୂର୍ଖ। ବୁଦ୍ଧୁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରି ଦେଇଥିଲା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି, ଗଣ୍ଡା, ଜଳହସ୍ତୀ, ଜିରାଫ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ, ହଂସ, କଚ୍ଛପ, ମଇଁଷି। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ, ଅମାଶୟ, ନିମୋନିଆ, ଗଣ୍ଠିବାତ।
ସେନାପତି ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦୁ, ଲୋଭୀ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ବୁଦୁ ଶବ୍ଦ ଉଚ୍ଚାରଣ କରିଥିଲା। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ, ଲୋଭୀ, ପୃଥଳାକାୟ, ବୁଦୁ। ବୁଦୁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ବିଚିତ୍ର ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ରାଜାଙ୍କ କୋଳରେ ପାଚକର ସହକାରୀ ମନ୍ତ୍ରୀଙ୍କ ପଗଡ଼ି ବିଛାଇ ଦେଇଥିଲା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜୋତ୍ସବ, ଯୁଦ୍ଧ। ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି। ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁ ନଥିଲା? ସରୋବରର ସ୍ୱଚ୍ଛତା, ଉପତ୍ୟକାର ସବୁଜତା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁ ନଥିଲା। କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ। କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ନର ଓ ବାନରବର୍ଗଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା। କେଉଁଠିକି ଯିବା ମାର୍ଗରେ ଦୁଇଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ? ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ଦୁଇଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ। ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ମୃଦୁହାସ୍ୟ ସହକାରେ ବିକଟ ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ, ଏତିକି ମାତ୍ର କହିବା ପାଇଁ ଅବତରଣ କରିବା ଦରକାର କ'ଣ ଥିଲା ବୋଲି ସେ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କରିଥିଲା। କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? କମ୍ବୁଗ୍ରୀବ ବିସ୍ମୟ ଓ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। କଚ୍ଛପ ଗଦ୍ଗଦ୍ କଣ୍ଠରେ କ'ଣ କହିଥିଲା? କଚ୍ଛପ ଗଦ୍ଗଦ୍ କଣ୍ଠରେ କହିଥିଲା, ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋର ନାମ ଅମର ରହିବ। ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ପାରା ଓ ଚିଲକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ନିରାଶାବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ନିରାଶାବାଦୀ ପକ୍ଷୀ ଭାବେ କାଉ ଜଣାଶୁଣା। ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବକଟି ମନ୍ତବ୍ୟ ଦେଇଥିଲା। ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କେତେଜଣ ଗାଇଆଳ ଟୋକାମାନଙ୍କ ଦୃଷ୍ଟିଗୋଚର ହୋଇଥିଲା। ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଟୋକାମାନେ ନଦୀ ତୀର ଯାଏ ଆସି ଅଟକି ଯିବାକୁ ବାଧ୍ୟ ହୋଇଥିଲେ। ହଂସମାନେ ବେଶୀ ଉପରକୁ ଉଠିପାରୁ ନଥିଲେ କାହିଁକି? କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠିପାରୁ ନଥିଲେ। ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ?
ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ ଭାରସାମ୍ୟ ହରାଇ ପଡ଼ିଥିଲେ। ବୁଦୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ବୁଦୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ ଗଳାଧକରଣ କରିଦେଲା। ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ ଘୁଷୁରି ଉଡ଼େଇ ନେବା ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ ଥିଲା ବୋଲି ବିଦେଶୀ ରାଜଦୂତ କହିଥିଲେ। ସଭାସଦବର୍ଗ କାହିଁକି ଶଙ୍କି ଯାଇଥିଲେ? ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ ତଳେ ପଡ଼ିଯିବାର ଶବ୍ଦରେ ସଭାସଦବର୍ଗ ଶଙ୍କି ଯାଇଥିଲେ। ରାଜା ମହାପଣ୍ଡିତକୁ କ'ଣ ପ୍ରଶ୍ନ କରିଥିଲେ? ରାଜା ମହାପଣ୍ଡିତକୁ ପ୍ରଶ୍ନ କରିଥିଲେ, ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାକୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ଯାହାର ସର୍ବାଧିକ ପ୍ରୟୋଜନ, କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଥିଲେ। ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦୁ। ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କ'ଣ କହିଥିଲେ? ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା କହିଲେ, ରାଜା ବୁଦୁ ହେଲେ ଚଳିବ ନାହିଁ ଏବଂ ଦରକାର ହେଲେ ରାଜପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ରାଜା କଚ୍ଛପ ମାଂସ ଖାଇ ବୁଦୁ ବ୍ୟାଧିରୁ ମୁକ୍ତ ହେବେ। ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? ରାଜାଙ୍କ ଧମକ ସଭାସଦମାନଙ୍କର କୋହ କାନ୍ଦଣାକୁ ବନ୍ଦ କରିଦେଇଥିଲା। ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି? ଯୁଦ୍ଧ ଅଭାବରୁ ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି ବୋଲି ରାଜା କହିଛନ୍ତି। ଏତିକି ଥିଲା ଆମର ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ ଆକାଶ କଇଁଚ ଗଳ୍ପଟିର 1 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା। ପରବର୍ତ୍ତୀ ଆଲୋଚନାରେ 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।